ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ମୋ କ୍ଲାସ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ଭୂଗୋଳ ତୃତୀୟ ଅଧ୍ୟାୟ କୃଷି। ସେ ବିଭିନ୍ନ ପ୍ରକାର କୃଷି ସମ୍ପର୍କରେ ଆମେ ଆଜି ବିସ୍ତୃତ ଭାବେ ଆଲୋଚନା କରିବା। ତ ଚାଲ ଡେରି ନକରି ବିଷୟଟିକୁ ଆରମ୍ଭ କରିବା। ତ ତୃତୀୟ ଅଧ୍ୟାୟ କୃଷି। ଗୌତମ, ସଲମନ ଓ ଗୁରୁଚରଣ ଦିନେ ଗାଁ ରାସ୍ତାରେ ଯାଉ ଯାଉ ପାଖ ବିଲରେ ଜଣେ କୃଷକ ହଳ ଲଙ୍ଗଳରେ ଜମି ଚାଷ କରୁଥିବାର ସେମାନେ ଦେଖିଲେ। ତାପରେ ସେମାନେ କ'ଣ କଲେ, ସେ କୃଷକକୁ ପାଖକୁ ଯାଇକି ପଚାରିଲେ, ଭାଇ ତୁମେ ଜମିରେ କ'ଣ ବୁଣିବ? ତେଣୁ ସେ କୃଷକ ପାଖକୁ ଗଲେ ଏବଂ ତାକୁ ପଚାରିଲେ, ଭାଇ ତୁମେ ଜମିରେ କ'ଣ ବୁଣିବ? କୃଷକ ଭାଇ କହିଲେ, ମୁଁ ଜମିରେ ଧାନ ବୁଣିବି। ତାର ପୂର୍ବରୁ ଜମିକୁ ଉର୍ବର କରିବା ପାଇଁ ଜମିରେ ସାର ଦେବି। ତାପରେ କହିଲେ, ମୁଁ ତ ଧାନ ବୁଣିବି, କିନ୍ତୁ ତା ପୂର୍ବରୁ ଜମିକୁ ଉର୍ବର କରିବାକୁ ପଡ଼ିବ। ଉର୍ବର କରିବା ପାଇଁ ମୋତେ କିଛି ସାର ଦେବାକୁ ପଡ଼ିବ। ତାପରେ ଗଛ ବଡ଼ ହେଲେ ଧାନ ଫଳିବ ଓ ପାଚିଲେ ଅମଳ କରିବି। ପାଖରେ ଥିବା ଧାନ କଳକୁ ନେଇ ଚାଉଳ କରିବି। ଚାଉଳ ସବୁ ଶଗଡ଼ରେ ହେଉ ବା ଟ୍ରକ୍ରେ ହେଉ, ଯେଉଁଥିରେ ନେଇକି ହାଟରେ ବିକିବି। ଆଉ ତୁମେ ଘର ତୁମ ମା ଏସବୁ ଚାଉଳକୁ ନେଇକି ସେଥିରୁ ଭାତ, ପିଠା ଏବଂ ଆହୁରି କେତେକ ସୁସ୍ୱାଦିଷ୍ଟ ଖାଦ୍ୟ ସବୁ ତିଆରି କରିବେ। ଗୌତମ ପଚାରିଲା, ଭାଇ ତୁମେ ଟ୍ରାକ୍ଟରରେ ଜମି ଚାଷ କଲ ନାହିଁ କାହିଁକି? ତାପରେ ସେ କହିଲା, ଭାଇ ତୁମେ ଏମିତି ପୁରୁଣା କାଳିଆ ହଳ ଲଙ୍ଗଳରେ କ'ଣ ଚାଷ କରୁଛ, ଆଉ ଟ୍ରାକ୍ଟରରେ କାହିଁ ଚାଷ କଲ ନାହିଁ? ଆଉ ଶୀଘ୍ର ତ କାମ ବା ଚାଷ କାମ ସରିଯାଇଥାନ୍ତା। କୃଷକ ଜଣକ କହିଲେ, ଆମ ଗାଁର ସମସ୍ତ ଚାଷ ଜମିର ଆକାର ହେଉଛି ଛୋଟ, ତେଣୁ ଟ୍ରାକ୍ଟରରେ ଜମିରେ ଚାଷ କରିବା ସମ୍ଭବ ନୁହଁ। ତେଣୁ କୃଷକ ଭାଇ କହିଲେ ଯେ ଆମ ଗାଁରେ ଯେଉଁ ସବୁ ଚାଷ ଜମି ଅଛି ସେଗୁଡ଼ିକ ଆକାରରେ ଛୋଟ, ତେଣୁ ସେଥିରେ ଟ୍ରାକ୍ଟରକୁ ନେଇକି ଚାଷ କରିବା ଅସମ୍ଭବ ଅଟେ। ପିଲାମାନେ କୃଷକ ଭାଇଠାରୁ ଚାଷ ବିଷୟରେ ଅନେକ କଥା ଶୁଣି ଖୁସି ହେଲେ। ଗୌତମ, ସଲମନ ଓ ଗୁରୁଚରଣ ଜାଣିପାରିଲେ ଯେ ତିନି ଗୋଟି ପ୍ରକ୍ରିୟା ମାଧ୍ୟମରେ ପ୍ରାକୃତିକ ପରିବେଶରେ ଉପଲବ୍ଧ ହେଉଥିବା ଦ୍ରବ୍ୟକୁ ମିଶାଇ ମଣିଷର ବ୍ୟବହାର ଉପଯୋଗୀ ହୋଇପାରୁଛି ଏବଂ ଏହି ପ୍ରକ୍ରିୟା ଗୁଡ଼ିକ ହେଲା, ପ୍ରଥମେ ହେଲା ପ୍ରାଥମିକ ପ୍ରକ୍ରିୟା, ତାପରେ ଦ୍ୱିତୀୟକ ପ୍ରକ୍ରିୟା, ତାପରେ ତୃତୀୟକ ପ୍ରକ୍ରିୟା। ତ ବର୍ତ୍ତମାନ ଆମେ ଦେଖିବା ପ୍ରାଥମିକ ପ୍ରକ୍ରିୟା। ପ୍ରାକୃତିକ ପରିବେଶରୁ ବିଭିନ୍ନ ଦ୍ରବ୍ୟ ସଂଗ୍ରହ, ଯଥା ଜମିରୁ ଶସ୍ୟ ଉତ୍ପାଦନ, ନଦୀରେ ଜଳାଶୟ ଓ ସମୁଦ୍ରରୁ ମତ୍ସ୍ୟ ସଂଗ୍ରହ, ଜଙ୍ଗଲରୁ କାଠ, ବାଉଁଶ, ଫଳ, ଝୁଣା, ମହୁ ଆଦି ଦ୍ରବ୍ୟ ସଂଗ୍ରହ, ଖଣିରୁ ଧାତୁ ଉତ୍ତୋଳନ, ପଶୁପାଳନ ଇତ୍ୟାଦି କାର୍ଯ୍ୟଗୁଡ଼ିକ ପ୍ରାକୃତିକ ପ୍ରକ୍ରିୟାର, ଏଗୁଡ଼ିକ ସବୁ ହେଉଛି ଗୋଟେ ଗୋଟେ ପ୍ରାଥମିକ ପ୍ରକ୍ରିୟାର ଅନ୍ତର୍ଭୁକ୍ତ। ତେଣୁ ଏ ଯେଉଁ ଯାହା ଯାହା ଆମେ ପାଇଲୁ ପ୍ରାକୃତିକ ଜିନିଷ ସବୁ ଜଙ୍ଗଲରୁ ହେଉ ବା ବିଭିନ୍ନ ଖଣିରୁ ଉତ୍ତୋଳନ କରିକି ଜିନିଷ ଯେଉଁ ଯେତିକ ପାଇଲୁ ସବୁ ହେଉଛନ୍ତି ପ୍ରାଥମିକ ପ୍ରକ୍ରିୟାର ଅନ୍ତର୍ଭୁକ୍ତ ଏସବୁ ଜିନିଷ। ତାପରେ ଦ୍ୱିତୀୟକ ପ୍ରକ୍ରିୟା, ବିଭିନ୍ନ ଦ୍ରବ୍ୟକୁ ଯାନ୍ତ୍ରିକ ପଦ୍ଧତିରେ ପରିବର୍ତ୍ତନ କରି ବ୍ୟବହାର ଉପଯୋଗୀ ସାମଗ୍ରୀରେ ପ୍ରସ୍ତୁତ କରିବା, ଯଥା ଧାନରୁ ଚାଉଳ କରିବା, ଗହମରୁ ଅଟା, କପାରୁ ଲୁଗା, ଆଖୁରୁ ଚିନି, ବାଉଁଶରୁ କାଗଜ, ତୈଳବୀଜରୁ ତେଲ, ଖଣିଜ ଦ୍ରବ୍ୟରୁ ବିଭିନ୍ନ ଯନ୍ତ୍ରପାତି ତିଆରି ଇତ୍ୟାଦି ହେଉଛି ଦ୍ୱିତୀୟକ କାର୍ଯ୍ୟକଳାପର ଅନ୍ତର୍ଭୁକ୍ତ। ତେଣୁ ବିଭିନ୍ନ ପ୍ରକାର ଯେଉଁ ପ୍ରାକୃତିକ ଜିନିଷ ପାଇଲୁ ତାକୁ ଆମେ କେମିତି ବ୍ୟବହାର ଉପଯୋଗୀ କରିବା ବିଭିନ୍ନ ଯନ୍ତ୍ରପାତିରେ ବ୍ୟବହାର କରିକି, ତାକୁ କୁହାଯାଏ ଦ୍ୱିତୀୟକ ପ୍ରକ୍ରିୟା। ତାପରେ ଦେଖିବା ତୃତୀୟକ ପ୍ରକ୍ରିୟା କ'ଣ। ଧାନକୁ ଚାଉଳରେ ପରିଣତ କରିବା ପରେ ଶଗଡ଼ ବା ଟ୍ରକ୍ ଇତ୍ୟାଦି ପରିବହନ ସେବା କରିଥାଉ। ସେ ପରିବହନ ସାହାଯ୍ୟରେ ଆମେ ଅନ୍ୟ ସ୍ଥାନକୁ ଜିନିଷକୁ ପଠାଇବା କାର୍ଯ୍ୟ କରିଥାଇ, ତାକୁ କୁହାଯାଏ ତୃତୀୟକ କାର୍ଯ୍ୟ। ତେଣୁ ତୃତୀୟକ କାର୍ଯ୍ୟରେ ଆମେ ଯାହା ବିଭିନ୍ନ ଯନ୍ତ୍ରପାତି ବ୍ୟବହାର କରି ଯେଉଁ ଜିନିଷକୁ ଆମେ ବ୍ୟବହାର ଉପଯୋଗୀ କଲୁ, ସେ ବ୍ୟବହାର ଉପଯୋଗୀ ଜିନିଷକୁ ଟ୍ରକ୍ ହେଉ ବା ଶଗଡ଼ରେ ଅନ୍ୟ ସ୍ଥାନକୁ ପଠାଇବାକୁ କୁହାଯାଏ ତୃତୀୟକ ପ୍ରକ୍ରିୟା। ପରିବହନ ସେବା ପରି ବ୍ୟାଙ୍କ, ବୀମା, ବାଣିଜ୍ୟ, ଟେଲିଫୋନ୍, ବିଦ୍ୟୁତ ଶକ୍ତି ଯୋଗାଣ ଇତ୍ୟାଦି ସେବା ହେଉଛି ତୃତୀୟକ କାର୍ଯ୍ୟ ଅଟେ। କୃଷି ଅତି ପୁରାତନ। ଏହା ଯେ କେବଳ ଶସ୍ୟ ଉତ୍ପାଦନକୁ ବୁଝାଏ ତାହା ନୁହେଁ, ପଶୁପାଳନ, ମତ୍ସ୍ୟପାଳନ, ଚାଷ, ମହୁ ଚାଷ, ରେଶମ କୀଟ ପାଳନ, ପନିପରିବା, ଫୁଲ, ଫଳ।
ଚାଷ କୃଷିର ଅନ୍ତର୍ଭୁକ୍ତ। ପୃଥିବୀର ଲୋକ ସଂଖ୍ୟାର ଶତକଡ଼ା 65 ଭାଗରୁ ଅଧିକ ଏବଂ ଭାରତ ପରି ଗୋଟିଏ ବିକାଶୋନ୍ମୁଖୀ ଦେଶଗୁଡ଼ିକରେ ଲୋକସଂଖ୍ୟା ପ୍ରାୟ 2/3 ଲୋକ କୃଷିକୁ ଜୀବିକା ରୂପେ ବ୍ୟବହାର କରୁଛନ୍ତି। କୃଷି କାର୍ଯ୍ୟ ଯୋଗାଇବା ସହ ଶିଳ୍ପ ପାଇଁ କଞ୍ଚାମାଲ ମଧ୍ୟ ଯୋଗାଇ ଦିଆଯାଇଥାଏ। ତ ବର୍ତ୍ତମାନ ଦେଖିବା କୃଷି କାର୍ଯ୍ୟର ଅନୁକୂଳ ଅବସ୍ଥା। ତାହେଲେ କୃଷି କାର୍ଯ୍ୟ କରିବା ପାଇଁ କେଉଁ କେଉଁ ପରିବେଶ, କେଉଁ ପ୍ରକାର ପରିବେଶ ଆମକୁ ଦରକାର, ସେ ବିଷୟରେ ଆମେ ଆଲୋଚନା କରିବା। କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ପରିବେଶ ଯଥା ସୌରତାପ, ବୃଷ୍ଟିପାତ, ଭୂମିର ଗଠନ ଉପଯୋଗୀ ମୃତ୍ତିକା ଓ ଜଳସେଚନ ନିହାତି ଆବଶ୍ୟକ। ଏଗୁଡ଼ିକ ପ୍ରାକୃତିକ ବା ଭୌତିକ ନିବେଶ କୁହାଯାଇପାରେ। ତେଣୁ ଏ ଯେଉଁ ସୂର୍ଯ୍ୟାଲୋକ ହେଉ ବା ବୃଷ୍ଟିପାତ ବା ଭୂମିର ଗଠନ ଉପଯୋଗୀ ମୃତ୍ତିକା, ଏସବୁତକ ପ୍ରାକୃତିକ ବା ଭୌତିକ ନିବେଶ ବୋଲି କୁହାଯାଏ। କୃଷି ପାଇଁ ଶ୍ରମ ଏବଂ ବିହନ, କୃଷି ଯନ୍ତ୍ରପାତି, ରାସାୟନିକ ସାର, କୀଟନାଶକ, ଜଳସେଚନ, ଶସ୍ୟ ସଂରକ୍ଷଣ ବ୍ୟବସ୍ଥା ଇତ୍ୟାଦି ମାନବୀୟ ନିବେଶ ମଧ୍ୟ ନିହାତି ଦରକାର। ତେଣୁ ଯେଉଁ ମାନବୀୟ ନିବେଶ ଏଗୁଡ଼ା ବି ନହେଲେ ବି ଚାଷ ହୋଇପାରିବ ନାହିଁ। ତେଣୁ କୃଷି ପାଇଁ ଯେଉଁ ଶ୍ରମିକ ବା ଶ୍ରମ ଯେତିକି ଦରକାର, ଯେଉଁ କୃଷକ ଦରକାର ସେମାନଙ୍କ ଶ୍ରମ ଦରକାର, ତା ପାଇଁ ଯାହା ଚାଷ କରିବେ ସେ ବିହନ ଦରକାର, ବିଭିନ୍ନ ଯନ୍ତ୍ରପାତି, ରାସାୟନିକ ସାର, କୀଟନାଶକ, ପୁଣି ଶସ୍ୟ ହେଲା ପରେ ତାକୁ ପୁଣି ସଂରକ୍ଷଣ ବ୍ୟବସ୍ଥା, ଏସବୁତକ ହେଉଛି ମାନବୀୟ ନିବେଶ। ଏଗୁଡ଼ା ନହେଲେ ମଧ୍ୟ ଚାଷ ଜମି ବା ଆମର ଚାଷ ଠିକ୍ରେ ହୋଇପାରିବ ନାହିଁ। ଏହା ବ୍ୟତୀତ ଜମିର ମାଲିକାନା, ଆର୍ଥିକ ବିକାଶ, କୃଷିନୀତି ଏବଂ କୃଷିର ମାନ ବୃଦ୍ଧି ପାଇଁ ସହାୟକ ହୋଇଥାଏ। ପ୍ରାକୃତିକ ଓ ମାନବୀୟ ନିବେଶ ଉପରେ କୃଷି ଉତ୍ପାଦନ ହାର ବିଶେଷ ଭାବେ ନିର୍ଭର କରେ। କୃଷିର ଉନ୍ନତି ଦେଶର ରାଜନୈତିକ, ସାମାଜିକ ତଥା ଅର୍ଥନୈତିକ ବିକାଶକୁ ପ୍ରଭାବିତ କରେ। ତେଣୁ ଗୋଟେ ଦେଶର ଉନ୍ନତି ବା ବିକାଶ କୃଷିର ଉନ୍ନତି ଉପରେ ହିଁ ନିର୍ଭର କରେ। କୃଷିର ଉନ୍ନତି ହେଲେ ହିଁ ଦେଶର ରାଜନୈତିକ ତଥା ସାମାଜିକ ତଥା ଅର୍ଥନୈତିକ ବିକାଶ ମଧ୍ୟ ହୋଇଥାଏ। କେତେକ ଶସ୍ୟ କ୍ରାନ୍ତୀୟ ଜଳବାୟୁରେ ଭଲ ଭାବରେ ଉତ୍ପାଦିତ ହେଉଥିବା ବେଳେ ଆଉ କେତେକ ଶସ୍ୟ ଉପକ୍ରାନ୍ତୀୟ ଏବଂ ସମଶୀତୋଷ୍ଣ ଜଳବାୟୁରେ ଉତ୍ପାଦିତ ଭଲ ହୋଇଥାଏ। ତେଣୁ ଏହିପରି ଭାବରେ ବିଭିନ୍ନ ଜଳବାୟୁ ଅନୁସାରେ ବିଭିନ୍ନ ପ୍ରକାର ଫସଲ ଭିନ୍ନ ଭିନ୍ନ ହୋଇଥାଏ। ପୁରାତନ କାଳରେ ଲୋକେ ସାଧାରଣତଃ କୋଦାଳ, କାଙ୍କ, ଶାବଳ ଇତ୍ୟାଦି ସାହାଯ୍ୟରେ ଚାଷ କାର୍ଯ୍ୟ କରୁଥିଲେ। ଏସବୁ ଜିନିଷରେ ପୁରୁଣା ଯୁଗରେ ବା ପୁରାତନ କାଳରେ ଚାଷ କରୁଥିଲେ। କାଳକ୍ରମେ ଯୁଗ ବଦଳିଲା, ବଳଦ, ହଳ ଲଙ୍ଗଳରେ ଜମି ଚାଷ କରାଗଲା। ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ରୁଷିଆ ଇତ୍ୟାଦି ଦେଶରେ ଟ୍ରାକ୍ଟର ଏବଂ ଅନ୍ୟାନ୍ୟ ଉନ୍ନତ ଧରଣର ଯନ୍ତ୍ର ସାହାଯ୍ୟରେ ଜମିରେ ଚାଷ କରାଯାଉଛି। ତେଣୁ ଏ ଯେଉଁ ବିକାଶଶୀଳ ରାଷ୍ଟ୍ରଗୁଡ଼ିକ ଯେଉଁଗୁଡ଼ା ଯେମିତି ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ରୁଷିଆ, ଏସବୁ ଦେଶମାନଙ୍କରେ ପୁରା ଟ୍ରାକ୍ଟର ସହିତ ଆହୁରି ଅନ୍ୟାନ୍ୟ ଉନ୍ନତ ଧରଣର ଯନ୍ତ୍ରପାତି ସାହାଯ୍ୟରେ ଚାଷ କରାହେଉଛି ଜମିରେ। ତା ସହିତ ବିହନ ବୁଣା, ସାର ପ୍ରୟୋଗ, କୀଟନାଶକ ଔଷଧ ସିଞ୍ଚନ, ଅମଳ ଇତ୍ୟାଦି କାର୍ଯ୍ୟ ସହଜରେ କରାଯାଇପାରୁଛି। ଫଳରେ ଚାଷ କାମରେ କମ୍ ଲୋକ ନିୟୋଜିତ ହୁଅନ୍ତି ଏବଂ ବଳକା ଲୋକେ ଶ୍ରମିକ ହିସାବରେ କଳକାରଖାନା, ଅନ୍ୟାନ୍ୟ ସଂସ୍ଥାରେ କାମ କରନ୍ତି। ତେଣୁ ଏହିପରି ଭାବରେ ତାଙ୍କର ଯେଉଁ ଆଧୁନିକ ଯନ୍ତ୍ରପାତିର ବ୍ୟବହାର ଫଳରେ କମ୍ ଲୋକ କୃଷି କାର୍ଯ୍ୟରେ ନିୟୋଜିତ ହେଲେ, ଆଉ ବଳକା ଲୋକ ଯେଉଁମାନେ ସେମାନେ ଶ୍ରମିକ ହିସାବରେ ବିଭିନ୍ନ କଳକାରଖାନା ତଥା ଅନ୍ୟାନ୍ୟ ସଂସ୍ଥାରେ କାମ କଲେ। ଯେମିତି ଏଇଠି ଦେଖ ସାରଣୀ, କୃଷି ପଦ୍ଧତି, ନିବେଶ। ପ୍ରାକୃତିକରେ ହେଲା ଆମର ସୂର୍ଯ୍ୟାଲୋକ, ଉତ୍ତାପ, ବୃଷ୍ଟିପାତ, ଭୂମିର ଗଠନ, ମୃତ୍ତିକା। ମାନବୀୟ ନିବେଶ ହେଲା କ'ଣ ନା କୃଷି ଯନ୍ତ୍ରପାତି, ବିହନ, ଶ୍ରମ, ରାସାୟନିକ ସାର, କୀଟନାଶକ, ଏଗୁଡ଼ା ହେଲା ମାନବୀୟ ନିବେଶ। ତାପରେ ପ୍ରକ୍ରିୟା, କେଉଁ ପ୍ରକ୍ରିୟାରେ କୃଷି ପଦ୍ଧତି ହେବ? ଚାଷ କାର୍ଯ୍ୟ, ବିହନ ବୁଣା, ଜଳସେଚନ, କୀଟନାଶକ, ଔଷଧ ସିଞ୍ଚନ ଇତ୍ୟାଦି। ଉତ୍ପାଦ କ'ଣ କ'ଣ ହେବ? ଉତ୍ପାଦରେ ଶସ୍ୟ, ତୁଳା, ଝୋଟ, ପଶମ, ଦୁଗ୍ଧ, ମାଂସ, ଅଣ୍ଡା, ପନିପରିବା, ଫୁଲ, ଫଳ ଇତ୍ୟାଦି ଉତ୍ପାଦନ ହୋଇଥାଏ। ବର୍ତ୍ତମାନ କୃଷିର ପ୍ରକାର ଭେଦ। ଚାଷ ପ୍ରଣାଳୀ, ଜମିର ଆକାର, ଭୌଗୋଳିକ ପରିବେଶ, ଶ୍ରମ, ଉତ୍ପାଦିତ ଦ୍ରବ୍ୟର ଚାହିଦା, କୃଷି ଯନ୍ତ୍ରପାତିର ବ୍ୟବହାରକୁ ଆଧାର କରି କୃଷିର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାହେଇଛି।
ଯଥା ପ୍ରୟୋଜନ ଭିତ୍ତିକ କୃଷି ଆଉ ଗୋଟେ ବାଣିଜ୍ୟ ଭିତ୍ତିକ କୃଷି। ତ ଦୁଇ ପ୍ରକାର କୃଷି, ଗୋଟେ ହେଉଛି ପ୍ରୟୋଜନ ଭିତ୍ତିକ କୃଷି ଆଉ ଗୋଟେ ହେଉଛି ବାଣିଜ୍ୟ ଭିତ୍ତିକ କୃଷି। ତାହେଲେ ବର୍ତ୍ତମାନ ଦେଖିବା ପ୍ରୟୋଜନ ଭିତ୍ତିକ କୃଷି। ଏକ ପ୍ରକାର କୃଷି ସାଧାରଣତଃ କୃଷକ ଓ ତା'ର ପରିବାର ଦୈନିକ ବା ଦୈନନ୍ଦିନ ଖାଦ୍ୟ ଆବଶ୍ୟକତା ପୂରଣ କରିଥାଏ। ଏ ଯେଉଁ ଏକ ପ୍ରକାର କୃଷି ଯେଉଁଟା ପ୍ରୟୋଜନ ଭିତ୍ତିକ କୃଷି, ଏ ପ୍ରକାର କୃଷିଟା କ'ଣ କରେ ନା ସାଧାରଣତଃ କୃଷକ ଏବଂ ତା'ର ପରିବାରର ଦୈନନ୍ଦିନ ଆବଶ୍ୟକତା ପୂରଣ କରେ। କେବଳ ସେ ନିଜେ କୃଷକ ଏବଂ ତା ପରିବାର ହିଁ ଏଥିରେ ଚଳିବ। କୃଷକ ତା'ର ଛୋଟ ଜମିରେ ପାରମ୍ପରିକ ଭାବରେ ପୁରାତନ ପଦ୍ଧତିରେ ଚାଷ କାର୍ଯ୍ୟ କରେ। ସେ ଗରିବ ହୋଇଥିବାରୁ ଜମିରେ ରାସାୟନିକ ସାର କିମ୍ବା କୀଟନାଶକ ଦ୍ରବ୍ୟର ପ୍ରୟୋଗ, ଅଧିକ ଅମଳକ୍ଷମ ବିହନର ବ୍ୟବହାର କରିପାରେ ନାହିଁ। ଏହାଛଡ଼ା ଜଳସେଚନ ଅଭାବ ହେତୁ ତା'ର ଜମିରେ ଫସଲ ଉତ୍ପାଦନ କମ୍ ହୋଇଥାଏ। ଭାରତ, ଚୀନ ପ୍ରଭୃତି କେତେକ ବିକାଶୋନ୍ମୁଖୀ ଦେଶମାନଙ୍କରେ ଏ ପ୍ରକାର କୃଷି ପଦ୍ଧତି ବିଶେଷ ଭାବେ ପ୍ରଭାବିତ ହୁଏ। ତେଣୁ ଏ ଯେଉଁ କୃଷି ସାଧାରଣତଃ ଭାରତରେ ଏହି ପ୍ରକାର ହୁଏ, ଯେଉଁଟାକି ସେ କେବଳ ନିଜର ହିଁ ଆବଶ୍ୟକତା ପୂରଣ କରିପାରେ, ଅନ୍ୟର ଆବଶ୍ୟକତା ପୂରଣ ବହୁତ କଷ୍ଟ ହୋଇଥାଏ। ପ୍ରୟୋଜନ ଭିତ୍ତିକ କୃଷି ମୁଖ୍ୟତଃ ପୁଣି ତିନି ଗୋଟି ପାରମ୍ପରିକ କୃଷି ପଦ୍ଧତିକୁ ବୁଝାଏ। ଗୋଟେ ହେଉଛି ପଶୁ ଚାରଣ, ଗୋଟେ ହେଉଛି ସ୍ଥାନାନ୍ତରିତ କୃଷି, ଆଉ ଗୋଟେ ହେଉଛି ସଂଘନ କୃଷି। ଏହି ପ୍ରକାର ତିନି ପ୍ରକାରକୁ ବୁଝାଏ। ତ ବର୍ତ୍ତମାନ ଦେଖିବା ପଶୁଚାରଣ। ପଶୁଚାରଣ ଅତି ପୁରାତନ। ସାଧାରଣତଃ ଯାଯାବର ଶ୍ରେଣୀର ଲୋକମାନେ ମେଣ୍ଢା, ଛେଳି, ଗାଈ, ଓଟ, ଚମରି ଗାଈ ପଲ ନେଇ ତୃଣଭୂମିର ଅନ୍ୱେଷଣରେ ବିଭିନ୍ନ ଅଞ୍ଚଳରେ ବିଚରଣ କରନ୍ତି। ତ ଏଇଟା ଜାଣିଛ ଯେ ଯାଯାବର ଜୀବନଯାପନ ଯେଉଁମାନେ କରନ୍ତି ସେମାନେ ତ ତାଙ୍କର ଏଇ ପଶୁମାନଙ୍କୁ ପାଳନ କରନ୍ତି ଏବଂ ସେମାନେ ଯୁଆଡ଼େ ଯାଆନ୍ତି ସେଇ ପଶୁମାନଙ୍କର ଖାଦ୍ୟ ଅନ୍ୱେଷଣରେ ସେମାନେ ତାଙ୍କୁ ସେଇଆଡ଼େ ବୁଲେଇ ବୁଲେଇ ଜୀବିକା ନିର୍ବାହ କରନ୍ତି। ସାହାରାର ଶୁଷ୍କ ଏବଂ ଅର୍ଦ୍ଧଶୁଷ୍କ ଅଞ୍ଚଳ, ପୂର୍ବ ଓ ଦକ୍ଷିଣ ପଶ୍ଚିମ ଆଫ୍ରିକା, ମଧ୍ୟ ଏସିଆ, ୟୁରେସିଆ, ଉତ୍ତରାଞ୍ଚଳ ଭାରତର ରାଜସ୍ଥାନ ଏବଂ ଜମ୍ମୁ କାଶ୍ମୀରର କେତେକ ଭାଗରେ ଏହି ଯାଯାବର ଶ୍ରେଣୀର ଲୋକମାନେ ଦେଖାଯାଆନ୍ତି। ପଶୁମାନଙ୍କର ଚମଡ଼ା, ମାଂସ, ହାଡ଼, ଦୁଧ, ପଶମ ଇତ୍ୟାଦି ବିକ୍ରି ପରିବାର ପୋଷଣ କରନ୍ତି। ତେଣୁ ଏ ଯେଉଁ ପଶୁମାନଙ୍କର ଏସବୁ ଜିନିଷକୁ ସେମାନେ ବିକ୍ରି କରି ତାଙ୍କ ପରିବାରକୁ ପୋଷଣ କରନ୍ତି। ତାପରେ ଆଉ ଗୋଟେ କୃଷି ହେଲା ସ୍ଥାନାନ୍ତରିତ କୃଷି। ଏ ପ୍ରକାର କୃଷିରେ ଜଙ୍ଗଲର କିଛି ଅଂଶ ପ୍ରଥମେ ସଫା କରାଯାଇ ଗଛର ଗଣ୍ଡି, ଡାଳ, ପତ୍ର ଇତ୍ୟାଦି ଶୁଖିଲା ପରେ ସେଥିରେ ନିଆଁ ଲଗାଇ ଦିଆଯାଏ। ଏହା ପାଉଁଶ ଜମିରେ ଉର୍ବରତା ବୃଦ୍ଧି କରିବାରେ ସାହାଯ୍ୟ କରେ। ଏହି ଜମିରେ 2-3 ବର୍ଷ ଚାଷ କରିବା ପରେ ଜମିର ଉର୍ବରତା କମିଯାଏ। ତେଣୁ 2-3 ବର୍ଷ ଲଗାତାର ଚାଷ କଲେ ଆର ଉର୍ବରତା କମିଯାଏ। ତେଣୁ ଏହି ଚାଷ ଜମିକୁ ପରିତ୍ୟାଗ କରି ଜଙ୍ଗଲର ଅନ୍ୟ ଏକ ଅଂଶର ପୋଡ଼ି ଚାଷ କରାଯାଏ। କ୍ରମାଗତ ଭାବେ ଏହିପରି କୃଷି କାର୍ଯ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେବା କାର୍ଯ୍ୟକୁ ସ୍ଥାନାନ୍ତରିତ କୃଷି ବୋଲି କୁହାଯାଏ। ତେଣୁ କ୍ରମାଗତ ଭାବରେ 2-3 ବର୍ଷ ଗୋଟିଏ ଜଙ୍ଗଲରେ ଚାଷ କଲେ ପୋଡ଼ିକି, ତାପରେ ଆଉ 2-3 ବର୍ଷ ପରେ ସେଠି ଚାଷ ହେବନି, ମାଟିର ଉର୍ବରତା କମିଯିବ, ପୁଣି ଆଉ ଗୋଟେ ଜଙ୍ଗଲକୁ ପୋଡ଼ିକି ଚାଷ କରାହେଲା। ତେଣୁ କ୍ରମାଗତ ଭାବରେ ସ୍ଥାନ ପରିବର୍ତ୍ତନ ହେଉଥିବାରୁ ଏହାକୁ ସ୍ଥାନାନ୍ତରିତ କୃଷି ବୋଲି କୁହାଯାଏ। ଜଙ୍ଗଲ କାଟି ପୋଡ଼ି ଜମିରେ ଚାଷ କରାଯାଉଥିବାରୁ ଏହାକୁ କର୍ତ୍ତନ ଓ ଦହନ କୃଷି ବୋଲି ମଧ୍ୟ କୁହାଯାଏ। ତେଣୁ ଆଉ ଗୋଟେ ପ୍ରକାରକୁ ମଧ୍ୟ କୃଷି କୁହାଯାଏ, କର୍ତ୍ତନ ଏବଂ ଦହନ ବୋଲି ମଧ୍ୟ କୁହାଯାଏ। କାରଣ ଜଙ୍ଗଲକୁ କାଟିବେ ପୁଣି ଜଙ୍ଗଲକୁ ପୋଡ଼ୁଛନ୍ତି, ତେଣୁ କର୍ତ୍ତନ ଏବଂ ଦହନ। ଦକ୍ଷିଣ ଆମେରିକାର ଆମାଜନ ନଦୀ ଅବବାହିକାରେ ଘନ ଅରଣ୍ୟ ଅଞ୍ଚଳ, ଆଫ୍ରିକାର କ୍ରାନ୍ତି ଅଞ୍ଚଳ, ଦକ୍ଷିଣ ପୂର୍ବ ଏସିଆର ଏବଂ ଉତ୍ତର ପୂର୍ବ ଭାରତର କେତେକ ଅଞ୍ଚଳରେ ସ୍ଥାନାନ୍ତରିତ କୃଷି କରାଯାଏ। ଉତ୍ତର ପୂର୍ବ ଭାରତରେ ଏହାକୁ ଝୁମ୍, ତେଣୁ ଏ ଯେଉଁ ସ୍ଥାନାନ୍ତରିତ କୃଷିକୁ ଉତ୍ତର ପୂର୍ବରେ ଝୁମ୍ କୁହାଯାଏ। ଓଡ଼ିଶାର ପାହାଡ଼ିଆ ମାଳ ଅଞ୍ଚଳରେ ଏ ପ୍ରକାର ଚାଷକୁ ପୋଡ଼ୁ ଚାଷ ବୋଲି ମଧ୍ୟ କୁହାଯାଏ। ମକା, ଦେଶୀ ଆଳୁ ଏ ଅଞ୍ଚଳର ମୁଖ୍ୟ ଚାଷ। ଏଗୁଡ଼ା ସାଧାରଣତଃ ସ୍ଥାନାନ୍ତରିତ ଚାଷ କରାଯାଏ, ମକା ଆଉ ଦେଶୀ ଆଳୁ। ତାହେଲେ ସ୍ଥାନାନ୍ତରିତ କୃଷିର ନାମ ଗୋଟେ ହେଲା ଝୁମ୍, ଇଏ ଉତ୍ତର ପୂର୍ବ ଭାରତରେ। ଆଉ ଗୋଟେ ହେଉଛି ପୁନମ କେରଳରେ, ପୋଡ଼ୁ ଚାଷ ଓଡ଼ିଶାରେ ତା ନାଁ, ଏବଂ ରୋକା ଇଏ ହେଉଛି ବ୍ରାଜିଲରେ। ତାପରେ ଆଉ ଗୋଟେ ହେଲା ସଂଘନ ପ୍ରୟୋଜନ ଭିତ୍ତିକ କୃଷି। ଛୋଟ ଛୋଟ ଜମିରେ ଉନ୍ନତ ବିହନ, ନିୟମିତ ଜଳସେଚନ, ନିର୍ଦ୍ଦିଷ୍ଟ ପରିମାଣରେ ସାର ପ୍ରୟୋଗ କରି ଅଧିକ ଶ୍ରମିକ ଦ୍ୱାରା ଚାଷ କରି ଅଧିକ ଫସଲ ଉତ୍ପାଦନକୁ ସଂଘନ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ। ତେଣୁ ଏଠି କ'ଣ ନା ଛୋଟ ଛୋଟ ଜମିରେ ସବୁ ଉନ୍ନତ ବିହନ ସବୁ ପ୍ରୟୋଗ କରାଯିବ ଏବଂ ଜଳସେଚନ ଯେତିକି ଦରକାର ସେତିକି ଜଳସେଚନ ସହିତ ସାର ମଧ୍ୟ ପ୍ରୟୋଗ କରି ଅଧିକ ଶ୍ରମିକ ଦ୍ୱାରା ଏହି ପ୍ରକାର ଚାଷ କରାଯାଏ, ତାକୁ କୁହାଯାଏ ସଂଘନ ପ୍ରୟୋଜନ ଭିତ୍ତିକ କୃଷି। ଉର୍ବର ମୃତ୍ତିକା ଓ ଅନୁକୂଳ ଜଳବାୟୁରେ ଏକାଧିକ ଫସଲ ଉତ୍ପାଦନ ସମ୍ଭବ ହୋଇଥାଏ। ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଏସିଆ, ପୂର୍ବ ଏସିଆର ମୌସୁମୀ ଅଞ୍ଚଳରେ, ପଶ୍ଚିମ ୟୁରୋପ ଓ ଭୂମଧ୍ୟ ସାଗର ଅଞ୍ଚଳରେ ସଂଘନ କୃଷି କରାଯାଉଥିବା ଅଧିକ ଫସଲ ଉତ୍ପାଦନ କରାଯାଏ। ଧାନ ଏ ଅଞ୍ଚଳର ମୁଖ୍ୟ ଫସଲ। ଏହାଛଡ଼ା ଗହମ, ମକା, ଡାଲି ଜାତୀୟ ଶସ୍ୟ, ତୈଳବୀଜ ଚାଷ କରାଯାଏ। ଭାରତର କୃଷକ ନିଜର ଚାହିଦା ପୂର୍ବକ ପୂରଣ କରିବା ପାଇଁ ସଂଘନ ପ୍ରକ୍ରିୟାରେ ବିଭିନ୍ନ ଶସ୍ୟ ଉତ୍ପାଦନ କରିଥାନ୍ତି। ତେଣୁ ଭାରତରେ ମଧ୍ୟ ଏପରି କିଛି କିଛି ଲୋକ ଚାଷ କରନ୍ତି। ତାପରେ ଆଉ ଗୋଟେ ଯେଉଁଟା ଆମର ସେକେଣ୍ଡ ହେଲା ବାଣିଜ୍ୟ ଭିତ୍ତିକ କୃଷି। କୃଷି ଉତ୍ପାଦିତ ଦ୍ରବ୍ୟକୁ ବଜାରରେ ବିକ୍ରି କରିବା ଏକ ପ୍ରକାର କୃଷି ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ। ବିଭିନ୍ନ ସ୍ଥାନ ବା ଦେଶର ମଧ୍ୟରେ କୃଷି ଉତ୍ପାଦନ ଦ୍ରବ୍ୟର ବାଣିଜ୍ୟ ଏବଂ ବିନିଯୋଗ କାର୍ଯ୍ୟ କରାଯାଉଥିବାରୁ ଏହାକୁ ବାଣିଜ୍ୟ ଭିତ୍ତିକ କୃଷି କୁହାଯାଏ। ତେଣୁ ବାଣିଜ୍ୟ ଭିତ୍ତିକ କୃଷି ସାଧାରଣତଃ ବାଣିଜ୍ୟ ଉପରେ ହିଁ ନିର୍ଭର କରେ। ତେଣୁ ସେ କୃଷିକୁ ଅନ୍ୟ ଦେଶ ସହିତ ବା ଅନ୍ୟ ଅଞ୍ଚଳ ସହିତ ବାଣିଜ୍ୟ କାରବାର କରିବା ଉଦ୍ଦେଶ୍ୟରେ ହିଁ ତାକୁ ଚାଷ କରାଯାଇଥାଏ। ଦେଶର ଆବଶ୍ୟକତା ପୂରଣ କରିବା ସହ ବଳକା ଦ୍ରବ୍ୟକୁ ଅନ୍ୟ ଦେଶକୁ ରପ୍ତାନି କରାଯାଇ ଅର୍ଥ ଉତ୍ପାଦନ କରାଯାଏ। ତେଣୁ ଏଇ ଯେଉଁ ବାଣିଜ୍ୟ ଭିତ୍ତିକ କୃଷିକୁ ସାଧାରଣତଃ ପ୍ରଥମେ ନିଜ ଦେଶର ଆବଶ୍ୟକତାକୁ ପୂରଣ କରାଯିବ, ତାପରେ ବଳକା ଅଂଶକୁ ଅନ୍ୟ ଦେଶକୁ ରପ୍ତାନି କରାଯାଏ ଏବଂ ଅର୍ଥ ଉତ୍ପାଦନ କରାଯାଏ। ତେଣୁ ଏ ପ୍ରକାର କୃଷିକୁ ଅର୍ଥକାରୀ କୃଷି ମଧ୍ୟ କୁହାଯାଏ। ତେଣୁ ଆକୁ ଅର୍ଥକାରୀ କୃଷି ମଧ୍ୟ କୁହାଯାଏ। ଯୁକ୍ତରାଷ୍ଟ୍ର America, Canada, Ukraine, Russia, Argentina, Australia ପ୍ରଭୃତି ଦେଶମାନଙ୍କରେ କୃଷକର ଚାଷ ଜମିର ଆକାର ବଡ଼ ହୋଇଥିବାରୁ ଜମି ଚାଷ କରିବା, ବିହନ ବୁଣିବା, ସାର ପ୍ରୟୋଗ କରିବା, କୀଟନାଶକ ଦ୍ରବ୍ୟ ସିଞ୍ଚନ କରିବା, ଜମିରେ ପାଣି ମଡ଼ାଇବା, ଶସ୍ୟ ଅମଳ କରିବା ଇତ୍ୟାଦି ସମସ୍ତ କାର୍ଯ୍ୟ ଯାନ୍ତ୍ରିକ ଉପାୟରେ କରି ଅଧିକ ଶସ୍ୟ ଉତ୍ପାଦନ କରାଯାଇଥାଏ। ଗହମ, ମକା, କପା ଏହି ଦେଶମାନଙ୍କର ମୁଖ୍ୟ ଫସଲ ଅଟେ। ବାଣିଜ୍ୟ ଉଦ୍ଦେଶ୍ୟରେ ଏହି ଦେଶଗୁଡ଼ିକର କୃଷକ ଶସ୍ୟ ଉତ୍ପାଦନ ସହ ପଶୁପାଳନ, ମାଛ ଚାଷ, କୁକୁଡ଼ା ଚାଷ, ରବର, ଚାହା, କଫି, ଫଳ, ପନିପରିବା ଇତ୍ୟାଦି ଚାଷ କରିଥାନ୍ତି। ଭାରତର ପଞ୍ଜାବ ଏବଂ ହରିୟାଣାରେ ବ୍ୟାପକ ଭାବରେ ଗହମ ଚାଷ କରାଯାଇ ରପ୍ତାନି କରାଯାଇଥାଏ। ତ ମୁଁ ଭାବୁଛି ଯେତିକି ପଢ଼ା ହେଲା ନିଶ୍ଚିତ ସମସ୍ତେ କିଛି ନା କିଛି ବୁଝିଥିବ। ଆଉ ଯଦି ବୁଝି ନପାରିଲ, କମେଣ୍ଟ ବକ୍ସରେ ତୁମେ ଲେଖିକି ଯାହା ଡାଉଟ୍ ରହିଲା ପଚାରିପାର। ଆଜି ପାଇଁ ଏତିକି। ପରବର୍ତ୍ତୀ ପିରିୟଡ଼ରେ ପୁଣି ଏହାର ଅବଶିଷ୍ଟାଂଶ ଆମେ ପଢ଼ିବା। ସମସ୍ତଙ୍କୁ ଧନ୍ୟବାଦ।